ଗୁଣୁପୁର ପୌର ପରିଷଦ ନିର୍ବାଚନ ପାଇଁ ବିଜେଡି ନାମାଙ୍କନ ପତ୍ର ଦାଖଲ, ଗଡ଼ ହାତେଇବାକୁ ନେତାଙ୍କ ଦୃଢ଼ୋକ୍ତି। ପୌର ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ନିମନ୍ତେ ଆଜି ଶାସକ ଦଳ ବିଜେଡି ପକ୍ଷରୁ ସହରର ସମସ୍ତ ୱାର୍ଡ କାଉନସିଲର ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହରରେ 19 ଗୋଟି ୱାର୍ଡ ରହିଥିବା ବେଳେ ପ୍ରତି ୱାର୍ଡରୁ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି। ଆସନ୍ତାକାଲି ଅଧ୍ୟକ୍ଷା ପଦ ନିମନ୍ତେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବ।
19ଟା ୱାର୍ଡ଼ ଅଛି, 19ଟା କାଉନସିଲର ଆଜି ନାମାଙ୍କନ ଦାଖଲ କରିବେ। ଆମର ମୂଳ ଲକ୍ଷ୍ୟ ହେଲା ଆମେ ଏ ଗଡ଼କୁ କେମିତି ଦଖଲ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ପାଥେୟ କରି ଆମେ ଘର ଘର ବୁଲିବୁ। ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଜିନିଷ ଯାହା ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ସେସବୁ ଲୋକ ଉପକୃତ ହେଉଛନ୍ତି। ତେଣୁକରି ଆମେ ଆଶାବାଦୀ, ନିଶ୍ଚୟ ଏ ଆସନ ବିଜୟ ଲାଭ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, କଲ୍ୟାଣକାରୀ ଯୋଜନାକୁ ନେଇ ଦଳ ଭୋଟରଙ୍କ ପାଖକୁ ଯିବ। ଆଜି ସ୍ଥାନୀୟ ନୂଆ ବସ୍ ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ କାଉନସିଲର ପ୍ରାର୍ଥୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା ଦଳ ଆଉ ଦେଖାଇଥିଲା ବଳ। ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ ଦଳୀୟ କର୍ମୀଙ୍କ ସହ ପୌର ପରିଷଦର ପ୍ରତ୍ୟେକ ୱାର୍ଡ ବୁଲି ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି। ଲୋକେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ବିଜେଡି ଏଠାରେ ପୌର ପରିଷଦ ହାତେଇବ ବୋଲି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ କହିଛନ୍ତି।
ଆଜି ଗୁଣପୁର ମ୍ୟୁନିସିପାଲିଟିର ଯେଉଁ 19ଟି ୱାର୍ଡ଼ ରହିଛି, ଆଜି ପ୍ରାୟ 19ଟା ଯାକ ୱାର୍ଡ଼ରେ ଆମର କାଉନସିଲର ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ପ୍ରାୟ ଦାଖଲ ଶେଷ ହେବ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର କିଛି ରଣନୀତି ନଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟଧାରାକୁ ନେଇ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ। ଆଉ ମୁଁ ଆଶାବାଦୀ, ରାୟଗଡ଼ା ଜିଲ୍ଲାରେ ଯେଉଁ ଦୁଇଟି ମ୍ୟୁନିସିପାଲିଟି ଏବଂ ଗୁଡାର ଏନ୍ଏସି ବିଜୁ ଜନତା ଦଳ ଦଖଲ କରିବ।
ଗୁଣୁପୁର 16 ନମ୍ବର ୱାର୍ଡରେ ଦଳ ଜଣେ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ତ ପ୍ରାର୍ଥୀ ଜଣକ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଓ ସେବା ମନୋବୃତ୍ତି ଗୁଣ ରଖିଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପୌର ନିର୍ବାଚନରେ ବିଜେଡି କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛି, ଗଡ଼ ହାତେଇବାରେ ସକ୍ଷମ ହେଉଛି କି ନାହିଁ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି।
ମୁଁ ଶିବ କୁମାର ପାଢ଼ୀ, ଆମ ଗୁଣୁପୁର ପୌର ପରିଷଦର 16 ନମ୍ବର ୱାର୍ଡ଼ରେ କାଉନସିଲର ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛି। ଆଉ ମୁଁ ଆମ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନକଲ୍ୟାଣ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଆମ ୱାର୍ଡ଼ର ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେଇ ସମସ୍ୟାର ସମାଧାନ କରି କିଛି ଉନ୍ନତି କାର୍ଯ୍ୟ କରିବି ଓ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ଏଠି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି ଏବଂ ଲୋକଙ୍କର ସେବା ଯୋଗାଇବା ପାଇଁ ଏଇଟା ନିର୍ବାଚନ ଲଢ଼ୁଛି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।